ସ୍ୱାମୀଙ୍କ ଛୁରାମାଡ଼ରେ ସ୍ତ୍ରୀ ଗୁରୁତର। ରାୟଗଡ଼ା ସହରର ନଦୀ ସାହିରେ ଘଟିଛି ଏହି ଅଭାବନୀୟ ଘଟଣା। ଛୁରାମାଡ଼ରେ ଆହତ ସ୍ତ୍ରୀଙ୍କୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଅଭିଯୋଗ ଅନୁସାରେ କୌଣସି କାରଣକୁ ନେଇ ନଦୀ ସାହିର ପ୍ରଦୀପ ବେହେରା ଓ ତାଙ୍କ ସ୍ତ୍ରୀ ବାସନ୍ତୀଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ପାଟିତୁଣ୍ଡ ଯୁକ୍ତର୍କ ପରେ ରାଗିଯାଇ ପ୍ରଦୀପ ସ୍ତ୍ରୀଙ୍କୁ ଛୁରୀରେ ଆକ୍ରମଣ କରିଥିଲେ। ବାସନ୍ତୀଙ୍କ ଚିତ୍କାର ଶୁଣି ସାହି ବାସିନ୍ଦା ଘଟଣାସ୍ଥଳକୁ ଆସିଯିବାରୁ ପ୍ରଦୀପ ଫେରାର ହୋଇଯାଇଛି। ଛୁରାମାଡ଼ରେ ବାସନ୍ତୀ ପେଟ ଓ ଦୁଇଟି ହାତରେ ଆଘାତ ଲାଗି ରକ୍ତସ୍ରାବ ହୋଇଥିଲା। ସାହି ବାସିନ୍ଦା ଗୁରୁତର ବାସନ୍ତୀଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ଖବର ପାଇ ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ମାଇକିନା ଦୁଇ ଜଣ ଝଗଡ଼ା ହେଉଛନ୍ତି ଆଜ୍ଞା। ସେଟା କ'ଣ ପାଇଁ କି ଯେ ଆମେ ଜାଣିନୁ। ଏ ଘଟଣା ହେଲା ବାହାର ହେଲା। ଆମେ ଜାଣିଲା ଭିତରେ ମେଡ଼ିକାଲକୁ ଆଇଲୁ।
କୋଉଠି କୋଉଠି ମାଡ଼ ହେଇଛି?
ସେଟା ପେଟରେ ହେଇଛି, ହାତରେ ହେଇଛି। ତାଙ୍କ ନିଜ ସ୍ୱାମୀ ଏକା। ତାଙ୍କେ ରାତି ହେଲା ଝଗଡ଼ା ହେଉଛି ଆଜ୍ଞା। ସେ ନାହାନ୍ତି, ତାଙ୍କେ ଭାଇନା ଘରକୁ ଯାଇଥିଲା ସେ। କଣ୍ଡରା ସାହିରେ ତାଙ୍କର ଭାଇନା ଘର ଅଛି।